ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ନିଜ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ଗୋପବନ୍ଧୁ ଦାସଙ୍କ କର୍ମସ୍ଥଳୀ ଗୋପ ବ୍ଲକ ଡଭାର ଗାଁକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିବ ବୋଲି କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ନିଜ ନିର୍ବାଚନ ମଣ୍ଡଳୀ ନିମାପଡାକୁ 2 ଦିନିଆ ଗସ୍ତ ଅବସରରେ ଗୋପ ଓ ନିମାପଡ଼ାରେ 20 କୋଟି ଟଙ୍କା ବ୍ୟୟ ବାବଦରେ ଏକାଧିକ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ଉତ୍କଳମଣି ଗୋପବନ୍ଧୁ ଦାସ ମୁଠି ଭିକ୍ଷା କରି ବନ୍ୟା ସମୟରେ ଡଭାର ଗାଁରେ ରହି ଏହି ଗାଁକୁ ନିଜର କର୍ମସ୍ଥଳୀ ଭାବରେ ବାଛି ନେଇଥିଲେ। ଗୋପବନ୍ଧୁ ଦାସଙ୍କ କର୍ମସ୍ଥଳୀକୁ ଖୁବ୍ ଶୀଘ୍ର ପର୍ଯ୍ୟଟନ ସ୍ଥଳୀ ଭାବରେ ନିଆଯିବ ଓ ଏହି ଗାଁକୁ କିପରି ପର୍ଯ୍ୟଟକମାନେ ଆସିବେ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ସହିତ ଡଭାର ଗାଁକୁ ମଧ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଜଳସମ୍ପର୍କ ବିଭାଗ ପକ୍ଷରୁ 13 କିଲୋମିଟର ଘେରିବନ୍ଧ ସୁଦୃଢ଼ୀକରଣ ଉତ୍ସବରେ ଯୋଗଦେଇ କହିଥିଲେ।
ଦେଖନ୍ତୁ, 6 ମାସ ସରକାରକୁ ପୁରିଲ, 6 ମାସ ପରେ 13, 14 2 ଦିନ ମୁଁ ନିମାପଡ଼ା ଗୋପ ଅଞ୍ଚଳକୁ ଆସିଛି। ଆଜି ଦିନରେ ପାଖାପାଖି 20 କୋଟି ଟଙ୍କାର ରାସ୍ତାର ଶିଳାନ୍ୟାସ କରିଛି, ଯାହାକୁ 6 ମାସ ଭିତରେ କାମ ସମ୍ପୂର୍ଣ୍ଣ ହବ। ବନ୍ୟା ଆସିବା ପୂର୍ବରୁ ବା ମାନେ ମୌସୁମ ଆସିବା ପୂର୍ବରୁ ଏ ରାସ୍ତା କାମ ସମ୍ପୂର୍ଣ୍ଣ ହେଇସାରିଥିବ। ମୁଁ ଭାବୁଛି ଆମ ଅଞ୍ଚଳରେ ଯୋଉ ବିକାଶର କଥା ଆମେ କହିଥିଲୁ, ଡବଲ ଇଞ୍ଜିନ ସରକାରର ବିକାଶର ଗତି ଆହୁରି ତେଜ ହବ ଏବଂ ଯୋଉ ଲୋକମାନେ ଏତେ ଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ିଥିଲେ, ତାଙ୍କ ପାଇଁ ଏକ ନୂଆ ଦୁନିଆ, ନୂଆ ବିକାଶ ଏବଂ ଉତ୍କର୍ଷ ଗୋପ ଗଢିବାରେ ଡଭାର ପଞ୍ଚାୟତର ଭୂମିକା ଆମେ ନିଶ୍ଚିତ ଭାବେ କରି ଦେଖେଇବୁ। ଗୋପବନ୍ଧୁଙ୍କର କର୍ମସ୍ଥଳୀ ଏଇଟା। ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ମୁଁ। ୟାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଆମେ ଭରପୁର ଚେଷ୍ଟା କରିବୁ।
ଧନୁଆ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ କଣ ଗୋଟେ ପଦକ୍ଷେପ?
ଦେଖନ୍ତୁ, ଧନୁଆ ନଦୀର ସ୍ଥାୟୀ ପ୍ରତିକାର ପାଇଁ ଆମେ ଗୋଟେ ଉଚ୍ଚ ସ୍ତରୀୟ ଅପିଲ ମୁଁ କରିଥିଲି। ଆଜି କେନ୍ଦ୍ରରୁ ବି କିଛି ଅଧିକାରୀ ଆସିଛନ୍ତି। ରାଜ୍ୟର ଅଧିକାରୀମାନଙ୍କ ଉପସ୍ଥିତିରେ ମୁଁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ କହିଛି, ଯାହା ଆମ ଅଞ୍ଚଳରେ ନଦୀ ବହୁତ, ତାକୁ ନେଇ କେମିତି ଆମ ଲୋକଙ୍କର ଅର୍ଥନୈତିକ କ୍ଷତି ନ ହେଇ ବିକାଶ ହବ, ତାର ଏକ ଯୋଜନା ପାରିତ ହଉଛି। ମୁଁ ଭାବୁଛି ବହୁତ ଜଲଦି ଧନୁଆ ନଦୀର ସ୍ଥାୟୀ ପ୍ରତିକାରର ସ୍ୱରୂପ ଲୋକଙ୍କ ସାମ୍ନାକୁ ଆସିବ।
ଆଜି ଅଙ୍ଗନବାଡି କର୍ମୀଙ୍କ ସହିତ ବି ଗୋଟେ ଆଲୋଚନା ପ୍ରୋଗ୍ରାମ।
ଦେଖନ୍ତୁ, ଅଙ୍ଗନବାଡି ମୋର ଇଣ୍ଟରନାଲ ଡିପାର୍ଟମେଣ୍ଟ। ସେ ମୋର ଗାଁରେ ଅଙ୍ଗନବାଡିର କଣ ସମସ୍ୟା ଅଛି, କଣ ଭଲ ମନ୍ଦ ବୁଝିବା ପାଇଁ ମୁଁ ମନ୍ତ୍ରୀ ତାଙ୍କ ମୁରବୀ ହିସାବରେ ଆଜି ତାଙ୍କ ସହିତ କଥା ହଉଥିଲି। ନିମାପଡ଼ା ବ୍ଲକର 379ଟି ଅଙ୍ଗନବାଡି କେନ୍ଦ୍ରର ଭଉଣୀମାନଙ୍କ ସହିତ କଥା ହେଲି। ଅନେକ ତୃଣମୂଳର ସମସ୍ୟା ମୋ ବିଭାଗର ମୋ ନଜରକୁ ଆସିଛି। ମୁଁ ଏଇଠୁ ଗଲା ପରେ ତାର ସ୍ଥାୟୀ ସମାଧାନ ପାଇଁ ଚେଷ୍ଟା କରିବି।
ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ଡଭାର ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ଗୃହର ଭିତ୍ତିପ୍ରସ୍ତର ସ୍ଥାପନା କରିବା ସହ ଡଭାର ଗାଁ ପରିକ୍ରମା କରି ସାଧାରଣ ଲୋକମାନଙ୍କ ସମସ୍ୟା ବୁଝିଥିଲେ। ଏହି ଅବସରରେ ନିମାପଡ଼ାଠାରେ ଜଳସମ୍ପର୍କ ବିଭାଗ ଅଧୀନସ୍ଥ କୁଶଭଦ୍ରା ଦକ୍ଷିଣ ପାର୍ଶ୍ୱ ବନ୍ଧର ରାସ୍ତା ଉନ୍ନତିକରଣ ପାଇଁ 5 କୋଟି 53 ଲକ୍ଷ ଟଙ୍କାର 12 କିଲୋମିଟର ରାସ୍ତାର ପ୍ରକଳ୍ପ ଶିଳାନ୍ୟାସ କରିଥିଲେ। ଏବେ ପରେ ପରେ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ବିଭାଗର କାର୍ଯ୍ୟରତ କର୍ମଚାରୀଙ୍କୁ ନେଇ ଆୟୋଜିତ ଏକ ମିଳିତ କର୍ମଶାଳାରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ। ଅପରାହ୍ନରେ ଗୋପ ବଜାରଠାରେ ପହଞ୍ଚି ନିମାପଡ଼ା କୁଶଭଦ୍ରା ନଦୀର ବାମପାର୍ଶ୍ୱ ବନ୍ଧ ଗୋପ ବାଲିଘାଇ ରାସ୍ତାର ଏହି 16 କିଲୋମିଟର ରାସ୍ତା ଲାଗି 6 କୋଟି 90 ଲକ୍ଷ ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରିଥିଲେ।